କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକସଂଗ୍ରହମେବାପି ସଂଶୟନ କର୍ତ୍ତୁମର୍ହସି। ଅନୁବାଦ।
ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧିଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମ୍ଭେ କର୍ତ୍ତବ୍ୟ କରିବା ଉଚିତ। ଭାବାର୍ଥ।
ପ୍ରଭୁଜୀ ପ୍ରଣାମ। ସରି, ମୁଁ ଟିକେ ଲେଟ୍ରେ ଜଏନ୍ କଲି। ପ୍ରଣାମ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜନକ ଆଦି ରାଜାମାନେ ଆତ୍ମତତ୍ତ୍ୱବିତ ଥିଲେ।
ଦେଖନ୍ତୁ।
ତେଣୁ ସେମାନଙ୍କର ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବାର କିଛି ନଥିଲା। ତା ସତ୍ତ୍ୱେ ସେମାନେ ସମସ୍ତ କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଥିଲେ କାହିଁକି? କେବଳ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମନ୍ତେ ସେମାନେ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଜନକ ହେଉଛନ୍ତି ସୀତା ଦେବୀଙ୍କର ପିତା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଶ୍ୱଶୁର। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ତେଣୁ ସେ ସର୍ବଦା ଦିବ୍ୟସ୍ତରରେ ଥିଲେ। କିନ୍ତୁ ସେ ମିଥିଳାର ରାଜା ହୋଇଥିବାରୁ କିପରି ଧର୍ମଯୁଦ୍ଧ କରିବାକୁ ହେବ ତାହା ସେ ପ୍ରଜାମାନଙ୍କୁ ଶିକ୍ଷା ଦେଉଥିଲେ। ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ ସେ ଏବଂ ତାଙ୍କର ପ୍ରଜାମାନେ ଯୁଦ୍ଧ କରୁଥିଲେ। ଯେତେ ଭଲ ଉପଦେଶ ଦେଲେ ସୁଦ୍ଧା ଯେତେବେଳେ ବଦ୍ଧମାନସ ଲୋକ ତାଙ୍କୁ ଗ୍ରହଣ ନ କରେ, ସେ ଅବସ୍ଥାରେ ହିଂସା ଆଚରଣ ଦରକାର ପଡ଼େ। ଏହି କଥା ସେ ଯୁଦ୍ଧ କରି ଶିକ୍ଷା ଦେଉଥିଲେ। ସେହିପରି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅନେକ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା ଯୁଦ୍ଧକୁ ଏଡ଼ାଇବା ପାଇଁ। ଏପରିକି ପରମପୁରୁଷ ଭଗବାନ ନିଜେ ଚେଷ୍ଟା କରିଥିଲେ, କିନ୍ତୁ ଅପରପକ୍ଷ କିଛି ଶୁଣି ନଥିଲେ। ସେମାନେ ଯୁଦ୍ଧ କରିବେ ବୋଲି ଜିଦ୍ ଧରିଥିଲେ। ତେଣୁ ଧର୍ମ ନିଶ୍ଚିତ ଏ କ୍ଷେତ୍ରରେ ଯୁଦ୍ଧର ଆବଶ୍ୟକତା ଥିଲା। ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଛି, ତାଙ୍କର ଏ ଦୁନିଆରେ କିଛି କରିବାର ନାହିଁ। ତଥାପି ଲୋକଶିକ୍ଷା ନିମିତ୍ତ, ଅର୍ଥାତ କିପରି ନୀତିମୟ ଜୀବନ ଯାପନ କରିବାକୁ ହେବ, କିପରି ସଦାଚାର ଅବଲମ୍ବନ କରିବାକୁ ହେବ, ଏସବୁ ଶିକ୍ଷା ଦେବା ନିମିତ୍ତ ସେ କାର୍ଯ୍ୟ କରେ। କୃଷ୍ଣ ଚେତନଶୀଳ ବିଶିଷ୍ଟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଗଣ ଏପରି କର୍ମ କରିବା ଉଚିତ, ଯେପରି ଅନ୍ୟମାନେ ସେମାନଙ୍କୁ ଅନୁସରଣ କରିବେ। ଏହି କଥା ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାତାଜୀ କୁହନ୍ତୁ, ଯେଉଁ ଇଏ ଯୁଦ୍ଧ ସମୟରେ ଜନକାଦି ଋଷିମାନେ କର୍ତ୍ତବ୍ୟ କରୁଥିଲେ, ଏ କଥା ଏଠି ବର୍ଣ୍ଣନ କରାଯାଇଛି। ସେଥିରେ ଆମର କ'ଣ ଶିକ୍ଷା, ଆମେମାନେ କ'ଣ କରିବା ଉଚିତ, ଏ ବିଷୟରେ କୁହନ୍ତୁ।
ପ୍ରଭୁଜୀ, ଆପଣ ବୁଝେଇ ଦିଅନ୍ତୁ।
ନାଇଁ, ଆପଣ ଏବେ
ହରେ କୃଷ୍ଣ।
ହଁ, ଆପଣ ପାଠ କରୁଥିଲେ ନା ଏବେ, ସେଇଥିରେ ହିଁ ତାର ଉତ୍ତର ଥିଲା। ସେଥିପାଇଁ ମୁଁ ଭାବୁଥିଲି ଆପଣ କହିବେ। ଅର୍ଜୁନ ଦେବ ଯୁଦ୍ଧ କରୁଛନ୍ତି, ଜନକାଦି ଋଷିମାନେ ଏଭଳି କରିଥିଲେ ବୋଲି ଏ ଶ୍ଲୋକରେ କୁହାଯାଇଛି। କିନ୍ତୁ ଏଠି ଶ୍ରୀ ଭଗବାନ ଅର୍ଜୁନ ଦେବଙ୍କୁ ତତ୍ତ୍ୱଜ୍ଞାନ ଆସିଲା ପରେ ମଧ୍ୟ ଯୁଦ୍ଧକ୍ଷେତ୍ର ଛାଡ଼ି ଯିବା ପାଇଁ ସେ କହିନାହାନ୍ତି। ତାର ଅର୍ଥ ହେଲା, ଯେଉଁମାନେ ତତ୍ତ୍ୱଜ୍ଞାନୀ ସେମାନେ ଲୋକ ସଂଗ୍ରହ ପାଇଁ କର୍ତ୍ତବ୍ୟ କରିବା ଉଚିତ। ସଂସାରରେ ରହି ସେ ଅନୁସାରେ ଯିଏ ଯେଉଁ ସ୍ଥିତିରେ ଅଛି, ଜଣେ ଯଦି ଘର କାର୍ଯ୍ୟ କରୁଛନ୍ତି ମାତାମାନେ, କି ଜଣେ ବିଦ୍ୟାଳୟରେ କି ପାଠ ପଢ଼ୁଛି, କିଏ ଚାକିରି କରୁଛନ୍ତି, ପ୍ରତ୍ୟେକ ଜାଗାରେ ନିଷ୍କାମ ଭାବରେ କର୍ମ କଲେ ହିଁ ସେ ତାର ନିଜର ଜୀବନ ଏବଂ ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି ସେମାନଙ୍କ ଜୀବନ ମଧ୍ୟ ସେ ସେମାନଙ୍କୁ ମାନେ ସେହି ଠିକ୍ ମାର୍ଗକୁ ନେଇପାରନ୍ତି। ଏଠି ମାନେ ଜନକାଦି ଋଷିମାନେ, ଜନକାଦି ରାଜାମାନେ, ସେ ରାଜଋଷି ଥିଲେ, ସେମାନେ ବିଦ୍ୱାନ ହେଲେ ମଧ୍ୟ କର୍ମକୁ କେବେ ହେଲେ ତ୍ୟାଗ କରିନଥିଲେ। କିନ୍ତୁ ଦେଖନ୍ତୁ, ଆଜିକାଲି ଧର୍ମ କ୍ଷେତ୍ରରେ ବହୁତ ମାନେ ବିଦ୍ୱାନ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ସବୁ ଛାଡ଼ିକି ମଠ ବାଡ଼ି ଜଏନ୍ କରିଦେଉଛନ୍ତି। ସେ ବିଷୟରେ ଏ ଶ୍ଲୋକ ବିରୋଧ କରୁଛି। କାରଣ ଶ୍ଲୋକରେ କହୁଛନ୍ତି, ଯଦି କର୍ତ୍ତବ୍ୟକୁ ଛାଡ଼ିବ, ଯଦି ତୁମେ ବିଦ୍ୱାନ ଯେଉଁ ଜାଗାରେ ଅଛ ସେ ଜାଗାରେ ତୁମେ ନିଷ୍କାମ କର୍ମ କରିବା ଉଚିତ। ଏଠି ଆଉ ଗୋଟେ କଥା ମଧ୍ୟ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି, ଯଦି ମାନେ ଭଗବାନ ନିଜେ ମଧ୍ୟ ଯଦି ସେ କର୍ମ ନ କରିଥାନ୍ତେ, ଭଗବାନଙ୍କ ପାଇଁ କୌଣସି କର୍ମ ଆଉ ରହେ ନା, ମତଲବ କରିବା ପରେ କୌଣସି ଆବଶ୍ୟକତା ନଥାଏ। ସିଏ ବିନା କର୍ମ କରି ସମ୍ପୂର୍ଣ୍ଣ ସୃଷ୍ଟି କରିଦିଅନ୍ତି। କିନ୍ତୁ ଏ ଜାଗାରେ ଶ୍ରୀ ଅର୍ଜୁନ ଦେବଙ୍କର ରଥରେ ସାରଥି, ମାନେ ରଥକୁ ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକ ଜାଗାକୁ ନେବା ଆଣିବା ଯେଉଁଟା ସାଧାରଣ କର୍ମ ଭଳି, ସେଟାକୁ ଶ୍ରୀ ଭଗବାନ ମଧ୍ୟ ଏଇ ଜାଗାରେ କରିଛନ୍ତି। ତାପରେ ସେ ମଧ୍ୟ ଯେଉଁ କାର୍ଯ୍ୟ କରିଛନ୍ତି, ଜନସମୁଦାୟ ଦେଖିଛନ୍ତି କି ଇଏ ମାନେ ଯେମିତି ସାଧାରଣ କ୍ଷତ୍ରିୟମାନେ ଯୁଦ୍ଧ କରନ୍ତି ସେଇଭଳି ଇଏ କରୁଛନ୍ତି କର୍ମ। ଯଦି ମାନେ ସେ ଉଦାହରଣ ଦେଇ କର୍ମ ନ କରିଥାନ୍ତେ, ତାହେଲେ ଲୋକମାନେ କ'ଣ ମାନେ ଶିଖିଥାନ୍ତେ କର୍ମ ଛାଡ଼ିଦେବା। ଭଗବାନ ହେଇଛନ୍ତି ମାନେ କର୍ମ, କାରଣ ସେ ଜ୍ଞାନୀ, କର୍ମ କିଛି ଆବଶ୍ୟକତା ନାହିଁ। ସେ ଜାଣିଛନ୍ତି କ'ଣ ହେବ କ'ଣ ନାହିଁ, ତେଣୁ କର୍ମର କ'ଣ ଆବଶ୍ୟକତା। କିନ୍ତୁ ସେ କର୍ମକୁ ରଖିଥିଲେ, କାରଣ ଜନସମୁଦାୟକୁ ମାର୍ଗଦର୍ଶନ ଦେବା ପାଇଁ। ଏଠି ଜ୍ଞାନୀଙ୍କ ଯେଉଁ ଉଦାହରଣ ଶ୍ରୀ ଭଗବାନ ଦେଇଛନ୍ତି, ଯେଉଁମାନେ ନିଜ ଧର୍ମକୁ ପାଳନ କରୁଛନ୍ତି ବା ଯେଉଁମାନେ ନିତ୍ୟ କର୍ମକୁ ମାନେ ପାଳନ କରୁଛନ୍ତି, ଯଦି ସେ ସବୁକୁ ସେଟାକୁ ସବୁ ତ୍ୟାଗ କରିଦିଅନ୍ତି, କର୍ମ ତ୍ୟାଗ କରିଦେବା, କର୍ମ କିଛି ଆବଶ୍ୟକତା ନାହିଁ, ସେମାନଙ୍କର ପତନ ହେଇଯାଏ। ସେଥିପାଇଁ ଆପଣମାନେ ଦେଖିବେ ବହୁତ ଲୋକ ମାନେ ସାଧୁ ମାର୍ଗରେ ଆସି ମଧ୍ୟ ପତିତ ହେଇଯାଆନ୍ତି। ତାର କ'ଣ କାରଣ? ତାର କାରଣ ଏ ଶ୍ଲୋକରେ ଆପଣ ଦେଖିବେ, ଆମର ସରସ୍ୱତୀ ପାଦ ଜ୍ୟୋତି ଏ ଶ୍ଲୋକରେ କହୁଛନ୍ତି କି ବ୍ରାହ୍ମଣ ପୁତ୍ରସେଣ ବିତୈଷେଣ ଲୋକୈଷେଣ, ଏ ଯେଉଁ ମାନେ ଶ୍ରୁତି ଆମର ବୃହଦାରଣ୍ୟକ ଉପନିଷଦରୁ କହୁଛନ୍ତି କି ଯେ ବ୍ରାହ୍ମଣ ଯାହା ପାଖରେ ସବୁ ଗୁଣ ଥାଏ, ସବୁ ଦିବ୍ୟ ଗୁଣ, ସେ ହେଲା ବ୍ରାହ୍ମଣ। ବ୍ରାହ୍ମଣ ତ ଜାତି ବିଶିଷ୍ଟ ନୁହଁ, ଗୁଣ ବିଶିଷ୍ଟ। ସେ ଆପେ ଆପେ ସେ ଗୁଣ ତା ପାଖରେ, ଯିଏ ବ୍ରହ୍ମକୁ ଜାଣିଥାଏ ତା ପାଖରେ ଆପେ ଆପେ ସେ ଗୁଣ ସବୁ ଆସିଯାଇଥାଏ। ସେ ହିଁ ବାସ୍ତବରେ ମାନେ ବ୍ରହ୍ମଚାରୀ, ଗୃହସ୍ଥ, ଆମର ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଚାରି ଆଶ୍ରମକୁ ସେ ସମ୍ପୂର୍ଣ୍ଣ ଭାବରେ ପାଳନ କରିଥାଏ। ରାଜାମାନେ ମାନେ ଆମର ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଚାରି ଆଶ୍ରମ ବ୍ରାହ୍ମଣମାନେ ପାଳନ କରିଥାନ୍ତି। ସେମାନେ ଜାଣିଥାନ୍ତି ଏବଂ ତାଙ୍କର ମାନେ ପରିବାରରେ ମଧ୍ୟ ଅନ୍ୟମାନେ ବ୍ରହ୍ମଜ୍ଞାନୀ ହେଇଥାନ୍ତି ଏବଂ ତାଙ୍କୁ ସେ ତ୍ୟାଗ କରି ଉପଯୁକ୍ତ ଅବସ୍ଥାରେ ଏବଂ ସେ ଯେତେବେଳେ ମାନେ ସଂସାରରେ ବିଚରଣ କରନ୍ତି, ସେମାନେ ମଧ୍ୟ ସଂସାରରେ ଠିକ୍ ଭାବରେ ଦିଗ୍ଦର୍ଶନ ଦେଇଥାନ୍ତି ଲୋକମାନଙ୍କୁ। କିନ୍ତୁ ଯେଉଁମାନଙ୍କର ଅନଧିକାରୀ, ଯେଉଁମାନେ ଅଧିକାର ନୁହନ୍ତି, ଯେଉଁମାନେ ହେଲେ ଏମାନଙ୍କର କ୍ଷତ୍ରିୟ, କ୍ଷତ୍ରିୟମାନଙ୍କୁ ତିନୋଟି ଆଶ୍ରମ କୁହାଯାଇଛି। ସିଏ ହେଲେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ ଏବଂ ବାନପ୍ରସ୍ଥ। ସେମାନଙ୍କୁ ସନ୍ନ୍ୟାସ ଆଶ୍ରମ ତାଙ୍କୁ କୁହାଯାଇ ନାହିଁ ଶାସ୍ତ୍ର। ଯଦି ସେ ବ୍ରହ୍ମଜ୍ଞାନୀ ଯେତେବେଳେ ହେଇଯାଆନ୍ତି, ସେତେବେଳେ ସେମାନେ ସନ୍ନ୍ୟାସ ଆଶ୍ରମକୁ ପଦାର୍ପଣ କରିଥାନ୍ତି। ଏଠି ମାନେ ସନ୍ନ୍ୟାସ ମାନେ ଯେଉଁମାନେ ବ୍ରାହ୍ମଣ ଯେଉଁମାନେ ହେଇନଥାନ୍ତି, ସେମାନେ କେବେ ହେଲେ ସନ୍ନ୍ୟାସ ବା କର୍ମ ତ୍ୟାଗ କରିବା ଉଚିତ ନୁହଁ। ସନ୍ନ୍ୟାସ ଆଶ୍ରମର ଅଧିକାରୀ ସବୁ ବର୍ଣ୍ଣକୁ ଦିଆଯାଏ ନାହିଁ। ସେଥିପାଇଁ ଆପଣ ଦେଖିବେ ଯେଉଁମାନେ ବିନା ତତ୍ତ୍ୱ ଜ୍ଞାନରେ, ବିନା ବ୍ରାହ୍ମଣ ଯୋଗ୍ୟତାରେ ସେସବୁ ସନ୍ନ୍ୟାସୀ ହେଇଯାଆନ୍ତି, ସେଥିପାଇଁ ଆପଣ ଦେଖିବେ ବହୁତ ଜାଗାରେ ସବୁ ଅପକର୍ମ ଦେଖାଯାଏ। ଏ ବାବା ଏୟା କରିଦେଲେ, ସେ ବାବା ଏୟା କରିଦେଲେ, ସେମାନଙ୍କର ଏଭଳି ସେଭଳି। ତାର କାରଣ ହେଲା ଶ୍ରୁତିରେ ସେମାନଙ୍କ ପାଇଁ ବିଲକୁଲ ସ୍ପଷ୍ଟ ନିୟମ ଅଛି। ସମସ୍ତେ ସନ୍ନ୍ୟାସ ହେବାର ଯୋଗ୍ୟତା ସମସ୍ତଙ୍କ ପାଖରେ ନଥାଏ ବା ସମସ୍ତେ ମାନେ କର୍ମ, ସନ୍ନ୍ୟାସ ଅର୍ଥ ହେଲା କର୍ମତ୍ୟାଗ। ଧନ୍ୟବାଦ। କର୍ମତ୍ୟାଗ ସମସ୍ତେ କରିବା ଉଚିତ ନୁହଁ।
ଏବଂ ଯେଉଁମାନେ କର୍ମତ୍ୟାଗୀ, ସେମାନେ ଯଦି ବ୍ରହ୍ମଜ୍ଞାନୀ, ସେମାନଙ୍କର ମଧ୍ୟ ବ୍ରାହ୍ମଣ ଯେଭଳି ସ୍ୱଭାବ ରହିଥିଲେ ଯାଇ ସେମାନେ କର୍ମତ୍ୟାଗ କଲେ ସେ ସଂସାରର କଲ୍ୟାଣ କରିଥାନ୍ତି। କାରଣ ସିଏ ଗୃହସ୍ଥ ଅବସ୍ଥାରେ ମଧ୍ୟ କଲ୍ୟାଣ କରନ୍ତି, ବାନପ୍ରସ୍ଥରେ ମଧ୍ୟ କଲ୍ୟାଣ କରନ୍ତି, ସନ୍ନ୍ୟାସ ଆଶ୍ରମରେ ମଧ୍ୟ କଲ୍ୟାଣ କରନ୍ତି। ଅନ୍ୟଥା ଯେଉଁ ଆମର ପୂର୍ବରୁ ଯେମିତି ଆମେ ଚର୍ଚ୍ଚା କରିଥିଲେ ଭଣ୍ଡ ସନ୍ନ୍ୟାସୀ, ତାମାନେ ଆମର ଯେଉଁ ସବୁ ସୁଖ ସୁବିଧା ଆମେମାନେ ବ୍ରହ୍ମଚାରୀ ଅବସ୍ଥାରେ ବା ଘରେ ପାଇନଥିଲେ, ଯେଉଁଟା ପାଇଲେ ସେତେବେଳେ ଆମେ ସେଥିରେ ଆସକ୍ତ ହେଇଗଲେ ଏବଂ ଆସକ୍ତ ହେବା ପରେ ସଂସାରରେ ମାନେ ଭୁଲ ଭାବରେ ମାର୍ଗଦର୍ଶନ ହେଲା, ସେଥିରେ ନିଜର ବି ପତନ ହେଇଯାଏ, ତାଙ୍କ ଅନୁୟାୟୀମାନଙ୍କର ମଧ୍ୟ ପତନ ହେବାର ଦେଖାଯାଏ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଯେଉଁ ଜନକ ଆଦି ଋଷିଙ୍କର ନାଁ ନେଇଛନ୍ତି କି ସେମାନେ ଲୋକ ସଂଗ୍ରହ ମେବାପି, ଲୋକ ସଂଗ୍ରହ ପାଇଁ କର୍ତ୍ତବ୍ୟ ସେ କରନ୍ତି, ତାଙ୍କର କର୍ମ କରିବାର କୌଣସି ଆବଶ୍ୟକତା ନଥାଏ, ସେମାନେ ଘରେ ରହିବାର କୌଣସି ଆବଶ୍ୟକତା ନାହିଁ। ସେ ଜନକ ରାଜା ହେଲେ ମଧ୍ୟ ତାଙ୍କରି ସଭାରେ ଯାଜ୍ଞବଲ୍କ୍ୟ ଋଷି ଆଦି, ଗାର୍ଗୀ ଦେବୀ ସମସ୍ତେ ତାଙ୍କରି ସଭାର ସଦସ୍ୟ ସବୁ ଥିଲେ। ସେ ଜାଗାରେ ବ୍ରହ୍ମଜ୍ଞାନର ଚର୍ଚ୍ଚା ହେଉଥିଲା ଏବଂ ଶ୍ରୀ ଶୁକଦେବ ମଧ୍ୟ ଶ୍ରୀ ଜନକ ଋଷିଙ୍କୁ ତାଙ୍କର ଗୁରୁ ରୂପେ ଗ୍ରହଣ କରିଥିଲେ। ତେଣୁ ତାଙ୍କର ମହତ୍ଵକୁ ସିଏ ମାନେ କହିବା ପାଇଁ କି ବାସ୍ତବରେ କର୍ତ୍ତବ୍ୟ ଯେଉଁ କର୍ମକୁ ତ୍ୟାଗ କରିବା ସମସ୍ତଙ୍କର ବାସ୍ତବରେ ଉଦ୍ଦେଶ୍ୟ ନୁହେଁ, କରିବା କଥା ମଧ୍ୟ ନୁହଁ। ଆପଣ ଦେଖିବେ ମଧ୍ୟ ବହୁତ ଜାଗାରେ ଆମର ନ୍ୟୁଜ୍ରେ ବି ରହିଛି, ବହୁତ ପିଲା ସେସବୁ IIT ପଢ଼ିଲା, କିଏ ଡକ୍ଟର ପଢ଼ୁଥିଲା, ସେମାନେ ସବୁ ଛାଡ଼ିକି ଆସିକି ମଠରେ ଜଏନ୍ କରିଗଲେ। ସେ ପ୍ରଚାର କରିବେ, ଭଗବାନଙ୍କର ପ୍ରଚାର। ଏ ଶ୍ଲୋକରେ ସେସବୁ ମନା କରାଯାଇଛି। ଯଦି ପ୍ରଚାର ହେଇଥାନ୍ତା, ଶ୍ରୀ ଅର୍ଜୁନ ଦେବ ପ୍ରଥମେ ପ୍ରଚାରକ ହେଇପାରିଥାନ୍ତେ। ସେ ଯୁଦ୍ଧ ଭଗବତ ଗୀତା ତାରି ଉପରେ ଆଧାରିତ। ସେ ଯୁଦ୍ଧ ଛାଡ଼ିକି ତ ଯାଇପାରିଥାନ୍ତେ, କିନ୍ତୁ ସେ ଯୁଦ୍ଧ ଛାଡ଼ିଲେନି। ଯୁଦ୍ଧ ଅର୍ଥାତ୍ ଯେମିତି ଏବେ ମାତାଜୀଙ୍କୁ ପଚାରୁଥିଲି କି ଏଥିରେ ସେମାନେ ଯୁଦ୍ଧ କଲେ ନ କଲେ ଆମେ ଏଥିରେ କ'ଣ ଶିଖିବା? ଆମର ଶିକ୍ଷା ହେଲା, ଶ୍ରୀ ଭଗବାନ କହୁଛନ୍ତି ଯେମିତି ଜନକ ଆଦି ଋଷି ସେମାନେ ବ୍ରହ୍ମଜ୍ଞାନୀ ହେଲା ପରେ ମଧ୍ୟ ସେମାନେ କେବେ ହେଲେ ନିଜର କର୍ତ୍ତବ୍ୟ ରାସ୍ତାଟାକୁ ଛାଡ଼ି ନଥିଲେ ଏବଂ ସେମାନେ ସେଇ ଜାଗାରେ ଭଗବାନଙ୍କୁ ଦର୍ଶନ କରୁଥିଲେ ଏବଂ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ତେଣୁ କେବଳ ଆମେ କୌଣସି ଜାଗାରେ ବସିଲେ, ଯେମିତି ବହୁତ ଜଣ ବିରକ୍ତି ହେଇ କହନ୍ତି ସଂସାର ଆମ ଭଲ ଲାଗୁନି, ଏଠି ମାନେ ବହୁତ ଜଞ୍ଜାଳ, ଆମେମାନେ ଚାଲିଯିବା କଥା, କୌଣସି ମଠରେ ରହିବା କଥା। ଆପଣ ଯାଇକି ଦେଖନ୍ତୁ ମଠରେ ତାଠୁ ବେଶୀ ଜଞ୍ଜାଳ। ମଠ ଆପଣମାନେ ବୋଧେ ବହୁତ ଦୂରରୁ ଦେଖିଛନ୍ତି, ଭିତରେ କେବେ ରହିନାହାନ୍ତି। ସେ ଭିତରେ ଆମେମାନେ ବେଶୀ, ଆମ ଘରେ ତ ଦୁଇ ଜଣ ଆମର ସନ୍ନ୍ୟାସୀ ଅଛନ୍ତି, ମୋ ଛୋଟ ଭାଇମାନେ, ଆମ ବଡ଼ ଭାଇ ମଧ୍ୟ ଟେମ୍ପଲ ପ୍ରେସିଡେଣ୍ଟ ଥିଲେ ଇସ୍କନରେ। ତେଣୁ ମଠ ଭିତରେ ଯେତେ ଜଞ୍ଜାଳ, ବାହାରେ ତାଠୁ କମ୍ ଜଞ୍ଜାଳ। ଲୋକମାନେ ସେ ବ୍ରହ୍ମ ଜ୍ଞାନକୁ ମାନେ ଗୋଟେ କଡ଼କୁ ରଖିଦେଇକି କେବଳ ସୁଖ ସୁବିଧା ପାଇଁ ମାନେ ମଠ ବାଡ଼ିର ଆଶ୍ରୟ ଯେଉଁମାନେ ନିଅନ୍ତି, ସେମାନଙ୍କର ଏଇ ଦଶା ହେଇଥାଏ। ସେଥିପାଇଁ ଏଇ ଜାଗାରେ ଶ୍ରୀ ଭଗବାନ ମାନେ ଜନକାଦି ଋଷିଙ୍କର ନାଁ ନେଇକି ସେ କହୁଛନ୍ତି କି ଯେମିତି କର୍ମଣ୍ୟେବ ହି ସଂସିଦ୍ଧି ମା ସ୍ଥିତା ଜନକାଦୟ ଲୋକ ସଂଗ୍ରହ ମେବା ଅପି, ଲୋକ ସଂଗ୍ରହ ପାଇଁ, ଲୋକମାନଙ୍କର ମାନେ ଲୋକମାନଙ୍କୁ ଦେଖାଇବା ପାଇଁ କି ବାସ୍ତବରେ ବ୍ରହ୍ମଜ୍ଞାନୀ ମଧ୍ୟ ଏ ସଂସାରରେ କର୍ମ କରିପାରନ୍ତି। ଆପଣ ଦେଖନ୍ତୁ ପ୍ରହ୍ଲାଦ ମହାରାଜ, ସେ 5 ବର୍ଷରୁ ବ୍ରହ୍ମଜ୍ଞାନୀ। ସେ ଘର ଛାଡ଼ିକି ଆରାମରେ କୌଣସି ମନ୍ଦିରରେ ବା କୌଣସି ଜଙ୍ଗଲରେ ତପସ୍ୟା କରିପାରିଥାନ୍ତେ ବା ସେଠି ଭଗବାନଙ୍କୁ ଆରାଧନା କରିପାରିଥାନ୍ତେ, କିନ୍ତୁ ସେ ବାରମ୍ବାର ଘରେ ରହୁଥିଲେ। ସେ କ'ଣ ଶିକ୍ଷା ଦେଇଥିଲେ ଆମମାନଙ୍କୁ? କୌଣସି ପରିସ୍ଥିତିରେ ମଧ୍ୟ ପ୍ରତିକୂଳ ପରିସ୍ଥିତି ଥିଲା। ଆଜିକାଲି କାହାକୁ ଆପଣ ପଚାରିବେ, ସେ କହିବେ ନା ଯଦି ସେମାନେ ପ୍ରତିକୂଳ, ଆମେ ସେ ଜାଗା ଛାଡ଼ିଦେବା କଥା। କିନ୍ତୁ ପ୍ରହ୍ଲାଦ ମହାରାଜ ଭକ୍ତ ଶିରୋମଣି, ସେ ସବୁ ଭକ୍ତଙ୍କର ଆଦର୍ଶ ବା ସବୁ ଭକ୍ତମାନେ ତାଙ୍କୁ ହିଁ ମାନେ ଅନୁସରଣ କରିଥାନ୍ତି। ସେ କେବେ ହେଲେ କୌଣସି ପରିସ୍ଥିତିରେ କୌଣସି ପ୍ରତିକୂଳ ଅବସ୍ଥାକୁ ସେ ଅନୁକୂଳ ଓଲଟା ସେ କରୁଥିଲେ, କାରଣ ସେ ନିଜେ ବ୍ରହ୍ମଜ୍ଞାନୀ ଥିଲେ। ବ୍ରହ୍ମଜ୍ଞାନୀ ପାଇଁ ପ୍ରତ୍ୟେକ ସ୍ଥିତି, ପ୍ରତ୍ୟେକ ଅବସ୍ଥା, ପ୍ରତ୍ୟେକ କର୍ମ ତାଙ୍କ ପାଇଁ କୌଣସି ଖରାପ ନୁହଁ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ବହୁତ ସୁନ୍ଦର ଶ୍ଲୋକରେ ଆମକୁ ବୁଝାଉଛନ୍ତି କି ବାସ୍ତବରେ ଯେମିତି ଜନକାଦି ଋଷିମାନେ ମାନେ ବଡ଼ ବିଦ୍ୱାନ ହେଇ ମଧ୍ୟ, ବ୍ରହ୍ମଜ୍ଞାନୀ ହେଇ ମଧ୍ୟ ସେମାନେ କେବେ ହେଲେ କର୍ମକୁ ତ୍ୟାଗ କରିନଥିଲେ। ତେଣୁ ଆମ୍ଭେମାନେ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ରହି ଆମର କର୍ତ୍ତବ୍ୟକୁ ନିଶ୍ଚିତ ରୂପେ କରିବା ଉଚିତ, ନିଷ୍କାମ କର୍ମ କରିବା ଉଚିତ ଏବଂ ଏଭଳି ଭାବରେ ଆମେ ବ୍ରହ୍ମଜ୍ଞାନୀ ହେଇପାରିବା ଏବଂ ଭଗବାନଙ୍କୁ ଜାଣିପାରିବା ଏବଂ ଆମର ଜୀବନକୁ ସାର୍ଥକ କରିପାରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।